ଆଜିର ଦିନଟି ଆରମ୍ଭ ହୋଇଥିଲା ଗରମା ଗରମ ଗୋଟେ କପ୍ ଚାରୁ। ତାପରେ ଆଜ୍ ୟୁଜୁଆଲ୍ ସବୁଦିନ ପରି ଆଜି ବି ଆସିଯାଇଥିଲା ଆମ ଜିଓ ମାର୍ଟର ପାର୍ସଲ୍। ତାପରେ ଆଜି ଯେହେତୁ ଗୁରୁବାର ଥିଲା, ମୁଁ ମର୍ଣ୍ଣିଂରେ ଆଉ ବିସ୍କୁଟ୍ ଖାଇନଥିଲି, ସେଥିପାଇଁ ଚୁଡ଼ା କ୍ଷୀର କଦଳୀ ଚକଟିକି ଖାଇ ଦେଇଥିଲି। ତାପରେ ଘରର କିଛିଟା କାମ କମ୍ପ୍ଲିଟ୍ କଲି। କାମ ସାରିବା ପରେ ହଜବେଣ୍ଡଙ୍କର ଡିମାଣ୍ଡ ଥିଲା କି ଆଜି ପୋଇ ବେସର କରିବା ପାଇଁ। ଗାଁରେ ଥିଲାବେଳେ ଯେଉଁ ମଣିଷ ପୋଇ ଖାଉନଥିଲା, ସେଇ ମଣିଷ ଆଜି 250 ପୋଇକୁ 30 ଟଙ୍କା ଦେଇକି କିଣିକି ଆଣିଛି। ଗାଁରେ ମାଗଣାରେ ମିଳିଯାଉଥିଲା। ଲୋକଙ୍କର ସାରୁ କାଟିଲେ ହାତ କୁଣ୍ଡେଇ ହୁଏ, ମୋର କିନ୍ତୁ ଆଖି କୁଣ୍ଡେଇ ହେଉଛି। କେଉଁ ପ୍ରକାର ଅଜୀବ ଜନ୍ତୁ ମୁଁ ନିଜେ ବି ବୁଝିପାରୁନି। ମୁଁ ବୋଧେ ଚନ୍ଦକା ଜଙ୍ଗଲରେ ରହିବା କଥା, ଭୁଲ ଭାଲରେ କେମିତି କ'ଣ ଘରେ ରହୁଛି ଆସିକି। ତେଲୁଗୁ ଷ୍ଟାଇଲରେ ଧନିଆ ଟମାଟୋ ଚଟଣି କରିବା ବେଲେ ହଜବେଣ୍ଡ କିଚେନକୁ ପଳେଇ ଆସିଥିଲେ। ମୋ ହଜବେଣ୍ଡକୁ ଓଡ଼ିଆ ଖାଇବା ଅପେକ୍ଷା ତେଲୁଗୁ ଖାଇବା ବେଶୀ ପସନ୍ଦ, ବଟ୍ ମୋତେ ନୁହଁ। ମୁଁ ଭାଇ ଓଡ଼ିଶାରେ ଜନ୍ମ ଆଉ ମୋତେ ଓଡ଼ିଆ ଖାଇବା ମୋର ବହୁତ ପସନ୍ଦ। ସେଥିପାଇଁ ତାଙ୍କୁ ତାଙ୍କ ପସନ୍ଦର ଖାଇବା ଦେଇଦେଇକି ମୁଁ ମୋର ନେଇ ଆସିଲି ପଖାଳ ଭାତ। ପଖାଳ ଓଡ଼ିଆମାନଙ୍କର ବେଷ୍ଟ ଖାଦ୍ୟ। ଖାଇସାରିଲା ପରେ ଯେଉଁ ନିଦଟା ଆସିବ, ସେଟା କେଉଁଠି ଥାଏ? ଯେହେତୁ ଆଜି ଏ ବହିଟା କମ୍ପ୍ଲିଟ୍ କରିବାର ଆଜି ମୋର ଥାର୍ଡ଼ ଦିନ, ସେଥିପାଇଁ ପାଠ ପଢ଼ିଲା ବେଳେ ନିଦ ଲାଗୁ, ସେଥିପାଇଁ ଆଜି ଚାହା କରିକି ନେଇ ଆସିଥିଲି।